ବନ୍ଦର ନଗରୀରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ। ସଂଖ୍ୟାଧିକ ବୁଲା କୁକୁରଙ୍କ ଲାଗି ପ୍ରତିଦିନ ପାରାଦୀପ ସହରାଞ୍ଚଳରେ ଘଟୁଛି ଅଘଟଣ ଏବଂ ଦୁର୍ଘଟଣା। ତେଣୁ ପାରାଦୀପ ପୌର ପରିଷଦ ବୁଲା କୁକୁରଙ୍କ ସଂଖ୍ୟା ବୃଦ୍ଧିରେ ବ୍ରେକ୍ ଦେବାକୁ ଆରମ୍ଭ କରିବାକୁ ଯାଉଛି କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମ। ଜନ୍ମ ନିୟନ୍ତ୍ରଣ ଯୋଜନାରେ କୁକୁରଙ୍କର ଅସ୍ତ୍ରୋପଚାର କରାଯାଇ ପୁଣି ସେହି ଅଞ୍ଚଳରେ ଛଡ଼ାଯିବ। ଏଥିଲାଗି ରାଜ୍ୟ ଗୃହ ନଗର ଉନ୍ନୟନ ବିଭାଗର ଅନୁମୋଦନ କ୍ରମେ ପାରାଦୀପ ପୌର ପରିଷଦ ପକ୍ଷରୁ 13 ନମ୍ବର ୱାର୍ଡ ଶ୍ମଶାନ ନିକଟରେ ଆନିମଲ ବର୍ଥ କଣ୍ଟ୍ରୋଲ ସେଲ୍ଟର ନିର୍ମାଣ କରାଯାଇଛି। ତେବେ ପାରାଦୀପ ମ୍ୟୁନିସିପାଲିଟିର ଏହି କାର୍ଯ୍ୟକ୍ରମକୁ କିଛି ଲୋକ ସ୍ୱାଗତ କରୁଥିବା ବେଳେ କେତେକ କୁକୁରଙ୍କୁ ବନ୍ଧ୍ୟାକରଣ କରିବା ପରେ ଅନ୍ୟ ସ୍ଥାନରେ ଛାଡ଼ିଦେବାକୁ ଦାବି କରିଛନ୍ତି।
ଆମର ଯେଉଁ ବୁଲା କୁକୁର, ଷ୍ଟ୍ରେ ଡଗ୍ସ ଯେଉଁ ବୁଲୁଛନ୍ତି, ତାଙ୍କୁ ଆମେ ଷ୍ଟେରିଲାଇଜ୍ କରୁଛୁ। ସେଥିପାଇଁ ଆମକୁ କିଛି ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ସାଙ୍କସନ୍ କରାଯାଇଛି। ସେଥିପାଇଁ ଆମେ ବରିଆଲ ଗ୍ରାଉଣ୍ଡ ଯେଉଁଟା ଅଛି ଶମଶାନ ଘାଟ ପାଖରେ, ଆମେ ଗୋଟେ କରିଛୁ 2500 ସ୍କୋୟାର ଫୁଟର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛୁ। 25ଟା ଆମେ କେନ୍ ସେଣ୍ଟର କରିଛୁ ଯେଉଁଠି ଲୋକେ ରହିବେ ଏବଂ ତା ସହିତ ଆପଣ ଅପରେସନ୍ ଥିଏଟର ଗୋଟେ ଓଟି ହେଇଛି, ଯେଉଁଠି କୁକୁରମାନଙ୍କୁ, ଷ୍ଟ୍ରେ ଡଗ୍ମାନଙ୍କୁ ଅପରେସନ୍ ହେବ।
ଏଇ ଯେଉଁ ପାରାଦୀପ ମ୍ୟୁନିସିପାଲିଟି ଯେଉଁ କାର୍ଯ୍ୟଟି କରିଛି, ଏହା ବିଗତ ଦିନରେ ଭୁବନେଶ୍ୱରରେ ହେଉଥିଲା, ଯେଉଁଟାକି ପାରାଦୀପରୁ କୁକୁରମାନଙ୍କୁ ନେଇ ସେଠି ସେମାନଙ୍କୁ ଅପରେସନ୍ କରି କିଭଳି ଭାବରେ ସେମାନଙ୍କର ବଂଶ ବୃଦ୍ଧିକି ନିୟନ୍ତ୍ରଣ କରାଯିବ ତା ପାଇଁ ସଚେତନ କରାଯାଉଥିଲା। କିନ୍ତୁ ଏହା ବର୍ତ୍ତମାନ ପାରାଦୀପରେ ହେଉଛି। ଏହା ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।